Guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ମୋତେ ଘରେ ଦେଖିବା ପାଇଁ ପାଉଥିବେ, ଏଇଟା ଆମ ଘରଟା। ତ ମୁଁ ମାଉସୀ ଘରୁ ପଳେଇ ଆସିଛି, କାଲି ପଳେଇ ଆସିଲି। ତ ଆପଣମାନେ ତ ଜାଣିଥିବେ ମୋ ମାମାର ହାତ ଅପରେସନ୍ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ମାମା ଏବେ ଘରେ ନାହିଁ, ଛାତ ଉପରକୁ ଯାଇଛି, କ'ଣ କିଛି କାମ ଅଛି, ବାପା ଆଉ ମାମା ଯାଇଛନ୍ତି। ଆଉ ଆମେ ମାମା ତ କିଛି କାମ କରିପାରିବନି, ତା ହାତ ଏମିତି ହେଇଛି। ତ ଆଜି ଦିନ ସାରା ମୁଁ ଆଉ ମୋ ଭଉଣୀ ଆମେ 2 ଜଣ କାମ କରିବୁ, ଆଉ ବାପା ବି ମାନେ ହେଲ୍ପ କରିବେ। ତ ଚାଲନ୍ତୁ, ଆମେ ଏବେ ଉଠି ଯାଇଛୁ ଆଉ ଖାଇସାରିଛୁ। ଖାଇବା ଭିଡ଼ିଓ ମୁଁ ୟାପରେ ଦେଖେଇଦେବି। ତ ତାପରେ ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ, ମାନେ ବାପା କ'ଣ ଭାତ ବୋଧେ କରିକି ଯାଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଆମେ ଏଇଠି ଖାଇବା ପାଇଁ ବସିଯାଇଛୁ। ଖାଇବାରେ ମାନେ ସକାଳୁ ଆମେ ଖାଉଛୁ, ତ ଖାଇବାରେ ହେଇଛି ଗୁଲୁଗୁଲା ଆଉ ସେପଟେ ପିଆଜି। ଏଇଠି ବାପା ଭାତ ବସେଇ ଦେଇଛନ୍ତି, ବୋଧେ ଆମେ ଉଠିବା ଆଗରୁ ସେ ବସେଇ ଦେଇଛନ୍ତି। ଆଉ ଆଜି ସେ ସ୍କୁଲ ଯାଏ, ସ୍କୁଲ ତ ଛୁଟି ଅଛି, ଆଉ କିଛି ବି କରାହେଇନି। ତ ଚାଲନ୍ତୁ ପଳେଇବା କବାଟ ଦେଇକି।
ତମକୁ ଛିଡ଼ିବ ନା? ସେଟା ତ ତା ତା ଦେହରେ ରହିକି ଜିନିଷପତ୍ର ରହିକି ସଫାସଫି କ'ଣ ହେଇଛି ସେ ଖଣ୍ଡେ ଯେତିକି ଦେଖିବୁ ଖାଲି ପଡ଼ିଥିବ।
ଏଇଟା ଛଡ଼େଇ ଦେଇକି ଫୋପାଡ଼ି ଦେମି, ଏଇଟା ଛଡ଼େଇ ଦେଇକି ଫୋପାଡ଼ି ଦେମି, ଫୋପାଡ଼ି ଦେମି।
ଏଠି କ'ଣ ବଡ଼ ଜାଗା ପୁରେଇକି ରଖିଥିଲେ ରୁହନ୍ତା ଏଇଠି, ଅସୁବିଧା ନାହିଁ। ଦେଖନ୍ତୁ କେତେ ପାଞ୍ଚଟା ଲୋକ ପାଞ୍ଚଟା ଜିନିଷ ଦରକାର, 100 ଜଣ ଲୋକ ଜିନିଷ।
ଚଲିଆ ଆ ସେତିକି ଖାଇଥା, ମୁଁ ଖାଉନି, ଖା।
ତୋଇଲାଟା ଧୋଇ ଦେଇକି ଶୁଖେଇ ଦବ। ସେ ଫାଙ୍କା ହେଲେ ସେ ତଳ ଜିନିଷଟା ବସିବି, ମୋତେ କହିବୁ ଯୋଉଟା, ବୁଝିଲୁ ନା? ଦରକାର ନାହିଁ, ଏଟା ଖୋଲିଦେବା, ପରିଷ୍କାର କରିଦେବା, ଏକାଥରେ ସଇଲା। ଛାଡ଼େ, ମୁଁ କରିଦଉ, ଛାଡ଼େ ସେଟା। ସେ କନ୍ଦୁରା କାଟିଦେ, ସେଟା ରହିଲାଣି ସେଦିନ ଧୋଇକି ଗୋଟେ ଜାଗାରେ ପାଣି ଟିକେ। ଆର ଜାଗାରେ ଯୋଉ କନ୍ଦୁରୀ କନ୍ଦୁରୀଟା ଆଗ କରିଦେ, ଏଟା ପରିଷ୍କାର କରିଦେଲେ ଗଲା ଜାଗାଟା କେତେ ବାହାରି ପଡ଼ିବ। ସେମିତି ଜନ୍ତୁ ବୋଲି ତ ଇଏ ହେଉଛି, ବୁଝିଲୁ? ତଳେ ଗୋଟେ ଥାକ, ହତି ଗୋଟେ ଥାକ, ଉପରେ ଗୋଟେ ଥାକ, କେତେ ଥାକ।
ମୁଁ ଏମିତି ହେଲେ କାମ କରିବିନି, ପଳେଇବି ସିଧା।
ଗାଇସ୍, ପିଠା ଗାଡ଼ିଆ, ପିଠା ଗାଡ଼ିଆ ନା।
ଇଆଡ଼େ ମୁଁ ତ ସେ ଡଙ୍କି କହୁଛି।
ଗାଇସ୍, ମତେ ଇଏ କହୁଛି ଡଙ୍କି କୁଆଡ଼େ ଗଲା। ମୁଁ କହୁଛି ଡଙ୍କି, ଡଙ୍କି ତ ଯୋଉଟା ଏଇଟା ଏମିତି ଆଣନ୍ତି।
ମାମା, କୋବି ପକେଇମି?
ଦିଅ, ପକେଇଦବା।
ତମେ କଣ ଇଲୋ ରହଲୋ, ଛାଙ୍କିକି ପକାହବ। କଣ କହୁଛି କହନି, ଡାଇରେକ୍ଟ ପକାହବ ପାଣି ସହିତ।
ଗାଇସ୍, ଆମର କାଳିଆ କାଳିଆ କଡ଼େଇ ଆଣ୍ଡ କାଳିଆ କାଳିଆ କୋବି।
କଡେଇ। ନା, ଧଳା କୋବି। And your face Kalia.
Your also Kalia.
ମାରିଲୋ, ଏଟା ପକେଇବୁ ନା?
ହଁ, ମୁଁ ଘାଣ୍ଟିମି।
ପକା। ନେ ଘାଣ୍ଟେ, ଧୀରେ ଘାଣ୍ଟିବୁ। ମୁଁ କେତେ ଭଲରେ ଭିଡିଓ ଦେଖଉଛି, ଆ ଦେଖେଇବି, ଦେଖ।
ଗ୍ୟାସ୍।
ଦେଖୁଛୁ, ତୁ ଏମିତି ଦେଖେଇଥିଲୁ?
ମୁଁ ଚାହୁଁଥିଲି ଏଇଟା ଲୁଚେଇବା ପାଇଁ। ଗାଇସ୍, ମୁଁ ରୋଷେଇ କରୁଛି, ଦେଖିପାରୁଥିବେ।
କିଛି ଶିଖିନି।
ଗାଇସ୍, ମୋ ମୁଣ୍ଡ ଗରମ ହେଇଯାଇଥିଲା।
ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇଦିଅ।
ଏଗୁଡ଼ା କଣ କରିମି?
ଢାଳିଦବ, ସେଠି ପଳେଇବ, କଣ କରିବୁ?
ୟା ଏ ତୁ ଏଇ ପାଣିରେ ଗାଧେଇ ପଡ।
ଛି।
ତାପରେ ଉଠୁ ଉଠୁ, ତାପରେ କଣ ପକା ହବ ମାମା?
ଲୁଣ, ଲୁଣ ନା?
ଲୁଣ ସେଠୁ ମୁଁ ପକାଏନି ସେ ଲୁଣ। ହଁ, ଗୋଟେ ଲୁଣ।
ଇଏ ରୋଷେଇ କରିବ ଯେ ପୁରା ଆଇନ ବାହାର କରିକି ରୋଷେଇ କରିବ।
କେତିକି ଲୁଣ?
ଏତେ ନା ଲୋ।
ହଁ।
ନାଉ।
ହଁ, ସେତିକି ସେତିକି। ଅଲଣିଆ ଲାଗିବ, ଆଉ ଟିକେ ଅଲଣିଆ ଲାଗିବ।
ଲୁଣିଆ ଲାଗିଥିଲେ ତ ତଣ୍ଟି ଚମଚ ଦେଇଦେବି।
ଏତିକି
ଏତେ ନୁହେଁ, ଆଉ ଟିକେ କମା, ମରିଯିବ ସେ ଖାଇବ।
ଏତିକି।
ହଁ, ଲୁଣ ପକେଇକି ଖାଇବ।
ତାପରେ ହଳଦୀ।
ହଳଦୀ ଗୁଣ୍ଡ।
ମତେ ସବୁ କାମ କରଉଛନ୍ତି।
ତୁ ମତେ ଦଉନି, ମୋ ମୁଣ୍ଡଟା ମାନେ ଗାଏସ୍, ସେତେବେଳକୁ ମୁଁ କହୁଛି ମତେ କାମ ଦିଅ, କାମ ଦିଅ, ମୁଁ ବସି ପାରିବିନି ଗୋଟେ ଜାଗାରେ।
ଏତିକି ହଳଦୀ, ଏତିକି ନା ଆଉ
କହୁଛନ୍ତି ତୁ ନ କର, ଇଏ କର, ମତେ ବସେଇଛନ୍ତି।
ହଁ, ସେତିକି ନ କର।
ରାଗ ଲାଗିଲା ମତେ।
ନା? ଏମିତି କଣ କଥାବାର୍ତ୍ତା କରୁଛ ବଡ ଭଉଣୀଟାକୁ?
ଆଜି ମୋ ହାତ ରନ୍ଧା ଖାଇବ ସବୁ।
ଦେଇଥିଲି ବା।
କେତେ ଲଙ୍କା ଗୁଣ୍ଡ ଦେଖ, ପାଣି ହେଟା ବାହାରେ।
ଏଟା କଣ ପାଣି ବେ? କଣ ଲୋ?
ଏତିକି ଲଙ୍କା ନା?
ଆହୁରି ପକା, ଆମେ ଏତିକି ଖାଆନ୍ତି କି?
ନା, ବେଶୀ ଲଙ୍କା ଭଲ ଲାଗେ, ଭଲ ନୁହେଁ ଦେହ ପାଇଁ। ଧ, ମୁଁ ଏବେ ଘାଣ୍ଟିମି। ଧ ବେ, ଧଲେ ତ ଏଟା ଘାଣ୍ଟି ପାରୁନୁ।
ଲୁଣୁ
ଉଠ। କଣ ଆସିଛି ବେ? କଡେଇ ମଡେଇ ଭାଙ୍ଗି ଦେଇକି ଇଏ ବାହାର କରିଦେଲାଣି।
କାଇଁ?
ଏଇଟା କଣ?
ନା ନା, ଏଟା ବାହାରିଥିଲା।
ଯା ଉଠୁ। ମୁଁ ତ ଏବେ ଦେଖିଲି ବାହାରିଲା, କ୍ୟାମେରାରେ ଦେଖିଲି ନା।
ଗାଇସ୍, ମୁଁ କେତେ ଭଲସେ କ୍ୟାମେରା ଧରିଛି।
ଭଙ୍ଗେଇ ଦେବି।
ରହ, ଏଟା ହଳଦୀ ମଳଦୀ ସବୁ ଲାଗିଛି।
ଗାଇସ୍, ମାମାର ହାତ ଦେଖିବେ କି?
ରହ, ମୁଁ ଦେଖେଇବି।
ନା, ମୁଁ ଦେଖେଇବି।
ଭିଡିଓଟା ଷ୍ଟପ୍ କର।
କାହିଁକି? ଗାଇସ୍, ଆଜିର ବ୍ଲଗ ଖାଲି ବୋଧେ ରେସିପି ଉପରେ ନା?
କାହିଁକି ନା ଆମର ଆଜି କିଛି ଆଉ କାମ ନାହିଁ, ଦିନ ସାରା ବାସ୍ ରୋଷେଇ ରୋଷେଇ ରୋଷେଇ।
ଘର ସଫା ସଫା ସଫା। ଆଉ ଏଠି ଦିଦି କରୁଛି କୋବି। ମାମାର ଘାଟା ଦେଖେଇବୁ ନା ଦେଖେଇବୁନି?
ହଁ, ଚାଲ।
ଆସ, ଆସୁନ।
ଚାଲୁନା।
ଆସୁନ।
ଚାଲୁନା, ଚାଲୁନା।
ଏଠି ମାରିମି।
ତମେ ଏମିତି କାହିଁ ହଉଛ? ଆଉ ଦେଖିକି ଚାଲି ପାରିବନି, ଯଦି ମାଡ଼ିବ ଯଦି
ଉଠ, ଶୋଇବି।
ଗାଳିଟା ଦେମିନି ଆଉ କଣ ତମକୁ ପୂଜା କରିମି ନା କଣ?
ହଉ, ତମେ ଦେଖାଅ ଘା।
ହଉ ଗାଇଜ, ଏଇଠି ଦେଖିପାରୁଥିବେ, ଏଇଟା ମାମାର ଅପରେସନ ହେଇଛି, କାହିଁକି ନା ତାର ଗୋଟେ କଣ୍ଟାଟେ ପଶି ଯାଇଥିଲା, ତ ସେଇଟା
ଏଇଟା ଗୋଟେ ଅଭଦ୍ରଟା ମାମା ଲୋ।
କଣ ବେ?
ଏଇଟା ଶଳା ରଖିଦେଇକି ପଳେଇଛୁ ତାୱା ଉପରେ, ତାତି ଯାଇଛି।
ତ ହଁ ତାତୁ, ତ ମାମାର କଣ୍ଟା ପଶି ଯାଇଥିଲା, ମାସେ ହେଲାଣି ସେ ଜାଣିପାରିନଥିଲା କି କଣ୍ଟା ପଶିଲା ବୋଲି। ତ ସେମାନେ ଡାଇରେକ୍ଟ ମାନେ କାଟିକି ତାପରେ ସିଲେଇ ଷ୍ଟିଚ୍ ପକେଇଲେ।
10ଟା।
10ଟା ଷ୍ଟିଚ୍ ପଡ଼ିଛି, ମାନେ ପୁରା ଏଇ ଜାଗାଟା ମାନେ କାଟିଦେଲେ ପୁରାଟା, ତ ସେଇଟା ଗୋଟେ ଗୋଲିଆ କରିକି କେମିତି କରିବେ, ତ ସେଥିପାଇଁ ଏମିତି କରାହେଇଛି। ସେ କିଛି କରିପାରିବନି ଏବେ 15 ଦିନ ପାଖାପାଖି ମାସେ, ସେ ଏବେ କିଛି କରିପାରିବନି, ଆମେ ସବୁ କରିବୁ। ତ ଚାଲନ୍ତୁ, ସେ ଏବେ କରୁଛି। ବାପା ବି ଭାତ କରିକି ଯାଇଛନ୍ତି, ଏଇଠି ଅଛି। ଆଉ ଆମେ ହଁ, ସେ ସବୁ ବାସନ ବି ମାଜି ଦେଇଛନ୍ତି, ଆଉ ଏଇଠି ସଫା କରୁଥିଲେ ଏଗୁଡ଼ା ସବୁ ରଖିବା ପାଇଁ।
ବାସନ ବି ମାଜିଛନ୍ତି ବାପା।
ବାକି ତାଙ୍କର କଲ୍ ଆସିଲା, କ'ଣ କାମ ଥିଲା, ତ ସେ ପଳେଇଲେ। ଏବେ ଆମେ ସବୁ କରିଦେବୁ। ଆଉ ଭଜାଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ବାଏ ଗାଇସ୍, ମତେ ଏବେ ପ୍ରେସରରୁ ଖୋଲିବାକୁ ହବ ସେ ଯୋଉ କ'ଣ ତ ଆଳୁ।
ବାଏ। ଡାଲି।
ମାଲୋ, ଏବେ ରହ। ଆ ଅଟକିଗଲା। ଏଇଟା ତଳଟା ତଳଟା ଧ, ତଳ ଇଏଟା। ବଢିଆ, ସେଟା ସବୁ ପଡ଼ିକି ଭାଙ୍ଗିଯାଉ। ଏଇଟା ଆମର ଡାଲି ବାପା କରିଦେଇକି ଯାଇଥିଲେ। ଆମେ ସେଠୁ ଆଳୁ ଖୋଲିବା।
ଅଧିକ ଟିକେ ଛୋଟ ଛୋଟ ହେଇଗଲା ବୋଧେ କୋବି।
ମୁଁ ଜାଣିଛି ନା, ଫାର୍ଷ୍ଟ ଟାଇମ୍ ମୁଁ କାଟୁଛି। ମାନେ ଯୋଉ ଆଳୁ ଗୁଡାରେ ଡାଲି ପଳେଇ ଆସୁଛି।
ହେଇଗଲାଣି ବୋଧେ ମାମା, ଭଜା ହେଇଗଲାଣି କି?
ରହ, ଏଇଟା ଗୋଟେ ଷ୍ଟାଇଲରେ ବାହାର କରିଲେ ହବ।
କି ଷ୍ଟାଇଲ?
ମାନେ ଡାଲି ଆଉ ବାହାରିବନି। ଦେଖୁଛନ୍ତି ମୁଁ କେତେ କଥା ଶିଖିଛି?
ଏଟା କୋଉଠି ଗୋଟେ?
ମୁଁ କେତେ କଥା ଶିଖିଛି ଦେଖୁଛନ୍ତି ନା? ଏବେ କୋଉଠି ଦେଖିନି ମୁଁ, ଏବେ ମାନେ ଆଇଲା ଏମିତି ମୁଣ୍ଡକୁ। କେମିତି ଗଲେ ବି ତ ହବ।
ମାମା, ହେଇଗଲାଣି କି କୋବି?
ମୁଁ ଏଇଟା ହବନି, ଗୋଟେ ହାତରେ କ୍ୟାମେରା ଧରିକି ହବନି, ମୁଁ ଖୋଲି ସାରିକି ଦେଖାଉଛି।
ଗାଇସ୍, ମୁଁ ଏଇଠି ଏବେ କାଟୁଥିଲି କୁନ୍ଦୁରି। ବାକି କୁନ୍ଦୁରି ଆମେ ଆଉ ଖାଉ, କୁନ୍ଦୁରି ଆଉ ଶିମ୍ବ ଖାଉନା, ବାପା ମା ଖାଇବେ। କାଟୁଥିଲି ଏଇଠି। ଆଉ ଏଇଠି ଦିଦି ଏଇଠି ଭାତ କହୁଛି, ଡାଲି କରୁଛି, ଫୁଟଉଛି।
ଡାଲି ସରିସାରିଲାଣି।
ଡାଲି ସରିସାରିଲାଣି। ହଉ, ୟା ପରେ ଆମେ ଯାହା କରୁଛୁ ଆପଣମାନଙ୍କୁ ଦେଖାଉଛୁ। ଓକେ।
ବାଏ।
ବାଏ।
ତ ଏଇଠି ଦେଖିପାରୁଥିବେ ବାସନ ମାଜୁଛି।
ଘରର ଚାକରାଣୀ।
ହଁ, ଘରର ଚାକରାଣୀ।
ମାମା।
ଘରର ଚାକରାଣୀ ମାନେ ବାସନ ମାଜନ୍ତି, ଆଉ ଘରର ମାଲିକାଣୀ ରୋଷେଇ କରନ୍ତି। ତ ମୁଁ ମାଲିକାଣୀ। ଆଉ ଏଇଠି କ'ଣ ଶିମ୍ବ ଆଉ ଏଇଟା କ'ଣ ବେ ଯୋଉ କୁନ୍ଦୁରି, କୁନ୍ଦୁରି ଭଜା ଅଛି, ଯୋଉଟାକି ଆମେ ଖାଉନା।
କୁନ୍ଦୁରି, କୁନ୍ଦୁରି।
ଏଇଟା କ'ଣ ମୁଁ ଭାଜିକି ପୋଡ଼ି ସାରିଲିଣି, ମୁଁ ବି ନିଜେ ବି ଜାଣିନି। ଗାଇସ୍, ତ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦଉଛି। ଏଇଠି ମୁଁ ଭାତ ମୋର ନେଇ ଆସିଛି, ଆଉ ଏଇଠି ଡାଲି, ଆଉ ମାନେ ଏତିକି ସବୁ ଆମେ ଖାଇବୁ। ତ ମୁଁ ଡାଲି ନେବି ସେଇଠିକି ଯାବେ।
ଏତିକି ଏକା ଖାଇବୁ ତୁ?
ତାପରେ ଏଇଠି ହେଉଛି ଭଜା, ଯୋଉ କୋବି ଭଜା, ଆଉ ଏଇଠି ଆଳୁ ଭର୍ତ୍ତା, ଆଉ ଏଇଠି ଶିମ୍ବ ବସିଛି, ଯୋଉଟାକି ଆମେ ଖାଇବୁନି, ତ ଆମେ ଏତିକି ଖାଇଦେବୁ। ଆଉ ସେ ଏପର୍ଯ୍ୟନ୍ତ ବି ବାସନ ମାଜୁଛି। ଗାଇସ୍, ମୋର ଏଇଠି ଖାଇବା ରେଡ଼ି ହେଇଯାଇଛି, ଭାତ, ଡାଲି, କୋବି ଭଜା ଆଉ ଆଳୁ ଭର୍ତ୍ତା। ତ ମୁଁ ଖାଇଦିଏ।
ଗାଇସ୍, ତ ଆମେ ଏବେ ଖାଇକି ଉଠିଲୁ।
ଖାଇକି ଉଠିଲୁ, ଆଉ ନିଜ ଥାଳି ନିଜେ ଧୋଇବୁ ଆମେ।
କାରଣ ପୁଣି ବାସନ ରହିଗଲେ କିଏ ମାଜିବ? ମୋର ମାଜିଦେଲ, ବହୁତ ଭଲ।
ହଁ, ଧୋଇ ପଡ ଭାଇ, ମୁଁ ବି ମୁହଁ ଧୋଇ ହେଇନି।
କଣ? ମୁଁ ଏଇଠି ହାତ ଧୋଇ ହଉଛି। ଗାଇସ୍, କେମିତି ଧରିଛି ମୋ ଫୋନଟା ତା ହାତରେ।
ଗାଇସ୍, ଏଇଠି ଆମେ ହାତ ଧୋଇ ହଉଛୁ। ଆପଣମାନେ ତ କେବେ ହାତ ଧୋଇ ହଉନଥିବେ, ତ ଖାଇସାରିକି ହାତ ଧୁଅନ୍ତୁ। ଗାଇସ୍, ଟାଇମ୍ ହେଇଗଲାଣି 1:40। ମାମା ଦେହ ଭଲ?
1:35।
ହଁ, ସେଇ
ଆମେ କାଇଲ
ଯେହେତୁ ମାମାକୁ ଖୁଆଇ ଦଉଥା, ମୁଁ ଗାଧେଇକି ପଳେଇ ଆସେ।
ନା, ମୁଁ ଚାମଚରେ ଖାଇଦେବି।
ନା ନା, ପୁରା ତାତିଛି, କେମିତି ଖାଇବୁ?
ହଁ, ମୁଁ ସେମିତି ଖାଇଦେବି।
ହେ, Just watch your mouth.
ଖାଇଦେବି ଲୋ।
କଣ ପଳାସ?
ଦି ହାତରେ ଖାଇଦେବି। ଆଉ ତୁ ଖୋଇଲା ବେଳକୁ ପେଟ ପୁରୁନାହିଁ।
ଆରେ, ମୁଁ ଗୋଳେଇ ଦଉଛି, ନହେଲେ ଖାଇଦବୁ। ଆରେ, କେମିତି ଖାଇବୁ? ପୁରା ତାତି ଯାଇଛି, ମୁଁ ତ ନିଜେ ଖାଇପାରୁନଥିଲି। ଗାଇସ୍, ଏ ଯାଏଁ ଗାଧେଇନି।
ଏଇଠୁ ଚାମଚରେ ଖାଇଦେବି, ଚାଲ।
ଉଠୁନୁ, ଚେୟାରଟା ସବୁ ଛାଡୁନୁ।
ଏଟା ବାପା 100 ଥର ଗାଳି ଦେଲେଣି, ଏଇଟା ରଖିବୁନି।
ଏଇଟା ବା ମୋ ବିଲେଇ ଶୋଇବ ଏଟାରେ, ରଖିବୁନି କଣ? ମୋ ବିଲେଇ ଶୋଇବ।
ନା, ଖାଲି ଗୋଟେ ଲଙ୍କା।
ଗାଇସ୍, ତ ମୁଁ ଏବେ ଗାଧେଇକି ପଳେଇ ଆସିଛି, ଆଉ ମୋ ଡ୍ରେସ୍ ବି, ମୋର କେତେଟା ଡ୍ରେସ୍ ଦରକାର ଥିଲା ମୁଁ ସଫା କରିଦେଇଥିଲି ଏଗୁଡ଼ା ସବୁ। ତ ଚାଲନ୍ତୁ, ଏଗୁଡ଼ା ଆମେ ଏଗୁଡ଼ା ତ ଚାଲନ୍ତୁ, ଏଗୁଡ଼ା ଆମେ ଛାତ ଉପରେ ଶୁଖେଇବା ପାଇଁ ଯିବା। ମାଲୋ, ମୋ ଭଉଣୀ ଗେମ୍ ଖେଳୁଛି, ତ ସିଏ ଯାଇପାରିବନି ଉପରକୁ, ଷ୍ଟାଇଲ୍ ମାରି ହେଉଛି, ତ ମୋତେ ଏକା ଯାଇକି ଶୁଖେଇବାକୁ ହେବ। ତାପରେ ବାପା ବି ଆସି ସାରିଲେଣି, ତାଙ୍କୁ ଖାଇବା ପାଇଁ ଦେବି। ଆମର ହେଉଛି ସେପଟେ ତାରଟା ଛିଡ଼ି ଯାଇଛି, ତ ମୋତେ ଏଇଠି ଶୁଖେଇବା ପାଇଁ ହେବ। ଗାଇସ୍, ତ ମୁଁ ଏଇଠି ମୋର ସବୁ ଡ୍ରେସ୍ ଶୁଖେଇ ଦେଇଛି, ଏତିକି ହିଁ ସଫା କରିବାର ଥିଲା। ଆଉ ଏଇଠି ଆମର ସବୁ ପୁରା ପୁରା ବାଡ଼ି କରିଦେଲେଣି ଛାତ ଉପରଟାକୁ। ତ ମୁଁ ଯାଉଛି ତଳକୁ। ନା ନା, ଛାତକୁ ଗଲି, ଶୁଖେଇକି ଆଇଲି ଡ୍ରେସ୍, ବାପାଙ୍କ ଆସି ଖାଇତେ ଦେଲି। ତୁ ଏଠି କ'ଣ କରୁଛୁ ଲୋ?
ଭିଡ଼ିଓ କରୁଛି।
ମାମା ଏଇଠି ଗେମ୍ ଖେଳିତେ ଅଛି କେଜାଣି।
କଣ ଏମିତି କଥାବାର୍ତ୍ତା କଲେ? ମୁଁ ଗାଧେଇନି। ଏ ଗେମ୍ଟା ଖେଳିକି ଯିବିନି କି? ଯିବି।
ତମେ ଗାଧେଇବନି, ଆମେ ଜାଣିଛୁ।
ବଗାଉ। କଣ ଆଉ କହିବି? ଦେଖ ଦେଖ ତାକୁ ଟିକେ, ଦେଖ ତାକୁ ଟିକେ।
ଦେଖ ସେ କ'ଣ ହଉଛନ୍ତି। ତୁମକୁ ଟିକେ ଦେଖ, ତୁମେ କ'ଣ ପାଇଁ ଗେମ୍ ଖେଳୁଛ ମୁଁ ବୁଝିପାରୁନି। ଛାତ ଉପରକୁ ଗଲି, ଫ୍ରି ଫାୟାର ନୁବୁଡ଼ି ଗେମ୍ ଖେଳୁଛି, ନିଜେ ଦେଖିଲା ବେଳକୁ ଖେଳୁଛି।
ହଁ, ନୁବୁଡ଼ି ଗେମ୍ଟା ଖେଳୁଛି, ରହ, ଦେଖାନି ନୁବୁଡ଼ି ଗେମ୍ଟା। ଛି ଛି ଛି, ବଡ଼ ଗେମ୍ଟା। ଆରେ ମୋର ଫୋନରେ ଷ୍ଟୋରେଜ ନାହିଁ, ସେଥିପାଇଁ।
ପଇସା ଆସିଥିବ ଦେଖୁନୁ।
ହଁ, ମୁଁ ଛାତ ଉପରକୁ ଗଲି, ସବୁ ଲୁଗା ମୁଗା ଏକୁଟିଆ ଶୁଖେଇଲି ଏଠି, ମନେ ମନେ ହିରୋଇନ୍।
ମୁଁ ୟୁଟ୍ୟୁବ ଦେଖୁଛି ପରା।
ତାପରେ ବସିକି ଏବେ ଆଚାର ଖାଇବୁ, ମୁଁ ଖାଇବି।
ଆଚାର ଖାଇ ମୁଁ ବି ଖାଇବି।
ଗାଇସ୍, ତ ମୁଁ ଏବେ ପିଆଜ ଆଉ ବିଲାତି କାଟି ଦେଇଛି, ଦେଖେଇ ଦଉଛି ଆପଣମାନଙ୍କୁ। ଏଇଟା ପିଆଜ ଆଉ ବିଲାତି, ଆଉ ସିଏ ଏଇଠି ବସିକି କାଟୁଛି ଆଳୁ। ଏଇଠି ତ ଯାହା କାଟିବ ଅଛି, କାଟି ଶିଖିନି ସିଏ, ଧୀରେ ଧୀରେ କାଟିବ, ହାତ କଟିଲେ ମତେ ଆଉ କିଛି କହିବନି।
କାଟିଦେବି ଗାଇସ୍, ବଢ଼ିଆ କାଟନ୍ତି।
ତ ଚାଲନ୍ତୁ ଆମେ ଏବେ ରୋଷେଇ କରିବା। କୋଉଠି ରଖିବି କ୍ୟାମେରାଟା? ଚାଲନ୍ତୁ, ଫାଷ୍ଟ ହଉଛି ଗ୍ୟାସ୍ ଅନ୍ କରିବା। ମା କଡ଼େଇ, ମାମା କଡ଼େଇ ଏଇଟା, ଏଇଟା ନୂଆଟା ଆଣୁ ଆଣୁ ସେମାନେ କଳା କରିସାରିଲେଣି ଦେଖ। ତ ଚାଲନ୍ତୁ, ମୁଁ ମ୍ୟାଗି କରିସାରିଲେ ତାପରେ ଆପଣମାନଙ୍କୁ ଦେଖାଉଛି।
ଗାଇସ୍, ଏଇଠି ଗଇଁଠା ଆଣିଛନ୍ତି ବାପା, ମାନେ ଆଣିଛନ୍ତି ମାନେ ଆମ ଅଜାଙ୍କ ଘର ଦେଇଛନ୍ତି। ଏଠି
କରେଣ୍ଟ ମାରୁଛି ଏଠି ସେ ସୁଇଚଟା।
ଗାଇସ୍, ଆଉ ଏଇଠି ମ୍ୟାଗି ରେଡ଼ି କରିଦେଇଛି ଦିଦି। ୱାଓ, ଟେଷ୍ଟି ଦେଖାଉଛି। ଗାଇସ୍, ସେଇଠି ଦେଖିପାରୁଥିବେ ଏମାନଙ୍କର ପୁଣି କାମ ଷ୍ଟାର୍ଟ ହେଇଗଲାଣି, ମାନେ ଆମର ଦିଦିର ମୋର ରାତି ଖାଇବା ପାଇଁ। ଏଠି ଭେଣ୍ଡି ଭଜା ହେବ, ସେଥିପାଇଁ ସେଇଟାରେ ଇଏ କରୁଛି। ମାନେ ମାମା ଏଇଟା ଆଣିଥିଲା ମେଳାରୁ।
Thank ଗଡ୍, କାମରେ ଆସିଗଲା ମୋର।
ମାନେ ଡାଇରେକ୍ଟ ସେ ଖାଲି ଏଇଟା ଏମିତି ଚାପୁଛି, ସେଇଟା ବାହାରୁଛି ଗୋଲ ଗୋଲ ହେଇକି। ବଢ଼ିଆ ହେଇନି?
ପୁରା ସୁପର। ଏଇ ମ୍ୟାଉ, ହେଡ କୁଆଡ଼େ ଯାଉଛୁ?
ଏଇ ମ୍ୟାଉ, ହେ ଡରିଗଲା ସେ, ଗୋଟେ କ'ଣ ଦେଖିଛି ବୋଧେ।
ଖାଲି ବହ। ନା, କିଛି ଦେଖିନି, ଷ୍ଟାଇଲ।
ଆଉ କ'ଣ ଏବେ ଅନେଇଛି ଦେଖୁନୁ।
ସେଟା ଖାଇବା ଖୋଜୁଛି ଖାଲି, ପାଗଳ ହେଇଗଲାଣି ଖାଇକେ। କେତେ ଖାଇବ କେଜାଣି? ଚୁପଚାପ ବସ ଏଇଠି।
ଦେ ଦେ, ମୁଁ ଗୋଟେ କରିବି, ମୁଁ ଗୋଟେ କରିବି।
ସିଏ ବା ଏମିତି ସିଧା ଧରିକି ମାମା କରିଲ, ସିଧା କେମିତି?
ହଁ, ଏମିତି କେମିତି ପଶିବ?
ହଁ, କେଜାଣି କେମିତି ମୁଁ ଶିଖିକି ଆସିଥିଲେ ହେଇଥାନ୍ତା।
ସେମିତି ପଶିଲା।
ମ୍ୟାଉ, ଜମା ବହକାନି, ଯା ଏଠୁ।
ମ୍ୟାଉ, ଏଟା ଯିବନି, ଯିବନି।
ସେ କ୍ଷୀର
ରହ ରହ, ଖେଇଦେନି ଖେଇଦେନି, ସେ ଖେଇଦେନି।
ସେମିତି ବା ପଶିଲା, ସେମିତି ପଶିଲା,
ହଉ, ଆମେ ଏଇଟା କରୁଛୁ, ତାପରେ ଆମେ ଦେଖାଉଛୁ ଭାଜି ସାରିଲା ପରେ। ଯଦି ନୂଆ ଜିନିଷ ପୁଣି କ'ଣ ହେଲା ଆମେ ଦେଖେଇବୁ।
ସେମିତି ପଶିଲା, ସାଙ୍ଗେ ସାଙ୍ଗେ ଚାପିଦେଲା, କଟ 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 କରିକି।
ଶୋଇଛି। ଗାଇସ୍, ତ ଏବେ କେତେଟା ଟାଇମ୍ ହେଇଛି?
9:20 ହେଇଛି। ଆମେ 8:30 ବେଳୁ କାମରେ ଲାଗିଯାଇଥିଲୁ। ଆଉ ମୁଁ ସେତେବେଳୁ ବାସନ ମାଜୁଥିଲି, ଆଉ ସିଏ ଦିଦି ଭେଣ୍ଡି କଟାକୁଟି କରୁଥିଲା। ଭେଣ୍ଡି ଏବେ ବସେଇଛି ଗ୍ୟାସ୍ରେ। ତ ଚାଲନ୍ତୁ ଦେଖେଇବା ତାଙ୍କୁ। ଏଠି ଭେଣ୍ଡି ଭାଜୁଛି ଦିଦି।
ଗାଇସ୍, ତ ମୁଁ ଏବେ ଖାଇକି ପଳେଇ ଆସିଛି। ଆଉ ଆଜି ଆମେ ରାତିରେ ଖାଇଲୁ ଭାତ, ଡାଲି, ଭେଣ୍ଡି ଭଜା, କେବଳ ଏତିକି ହିଁ, କାହିଁକିନା ଆପଣମାନେ ତ ଜାଣିଛନ୍ତି ମାମା ଦେହ ଭଲ ନାହିଁ, ଆଉ ମୁଁ ବି କେତେ ରୋଷେଇ କରିଥାନ୍ତି, ତ ସେଥିପାଇଁ ସେତିକି ଖାଇଲୁ। ଆଉ ରୁଟି ବି କରିହେଲାନି, କାହିଁକିନା ରୁଟି କିଏ କରିବ, ସେଥିପାଇଁ
କାଲି କରିବାକୁ ବାଧ୍ୟ, କାରଣ ମାମା କାଲି ଭାତ ଖାଇବନି।
କାଲି କରାହେବ ବୋଧେ, ତ ଦେଖାଯାଉ। ତ ସେଥିପାଇଁ ଭାତ ଖାଇକି ଚଳେଇଦେଲୁ। ଆଉ ଏବେ ମୁଁ ହେୟାରରେ ଅଏଲ୍ ଲଗାଉଛି, କାହିଁକିନା କାଲି ମୋତେ ହେୟାର ୱାଶ୍ କରିବାର ଅଛି। ଆଉ ମୋ ଭଉଣୀ ବି କାଲି ହେୟାର ୱାଶ୍ କରିବ, ବାକି ସେମାନେ, ମୋ ମାମା ବି କାଲି ହେୟାର ୱାଶ୍ କରିବ, ବାକି ସେମାନେ ତେଲ ଲଗାଉନାହାନ୍ତି, ଏଇଟା କ'ଣ ଜାଣିଛନ୍ତି। ତାପରେ ଆଉ କ'ଣ କହିବି, ଭାବିଲି ତେଲ ଲଗାଉ ଲଗାଉ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି।
ହଁ,
ଆସିକି ଟିକେ ମସାଜ ଦେଇଦେଉନୁ।
ମୁଁ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇକି ଆସିଲିଣି।
ଆଉ ଥରେ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇଦେବୁ।
ଶୀତ ଲାଗିବ
ନା, ଶୀତ ଲାଗିବନି, ଆସ।
ନା? ଶୀତ ଲାଗିବ।
ତୁମେ ବହୁତ ସ୍ୱାର୍ଥପର। ମୁଁ ତୁମର କେତେ ବେଣୀ ମେଣି କାଲି କରିଦେଲି ରାତିରେ।
ମୁଁ ତୁମର ବେଣୀ କରିଦେମି।
ନା, ତୁ ବେଣୀ କଲେ ବି ତ ହାତ ସବୁ ତେଲ।
କାଲି କରିଦେମି।
ତୁ ତୋ ହାତ ତୋର ୟାପରେ କିଏ ବେଣୀ କରିବ ମୁଁ ଦେଖିବି।
କାଲି କରିଦେବି ତୁମର।
ଦରକାର ନାହିଁ। ତ ଗାଇଜ୍, ମୁଁ ତେଲ ଲଗେଇକି ସ୍କିନ୍ କେୟାର୍ କରିକି ଆପଣମାନଙ୍କ ସହିତ କଥା ହେଉଛି। ଗାଇଜ୍, ତ ମୁଁ ଏବେ ସ୍କିନ୍ କେୟାର୍ କରିସାରିଛି ଆଉ ମୁଁ ଏପଟ ରୁମ୍ରେ ଆସିକି ଭ୍ଲଗ୍ଟା ଏଣ୍ଡ କରୁଛି, କାହିଁକିନା ସେପଟ ରୁମ୍ରେ ବାପା ଶୋଇଛନ୍ତି। ତ ଚାଲନ୍ତୁ ଭ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ like, comment, share, subscribe share କରିବେ। Bye bye, good night.